ଧନୁଯାତ୍ରା ମହୋତ୍ସବର ହୀରକ ଜୟନ୍ତୀ ପାଳନ ଅବ୍ୟାହତି ପୂର୍ବରୁ ବରଗଡ଼ ପୌର ପରିଷଦ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ସାଧାରଣ ଲୋକଙ୍କ ବିନା ଆୟୋଜିତ ଧନୁଯାତ୍ରାକୁ ଜନାଦୃତ କରିବା ପାଇଁ ଏହି ପ୍ରତିଯୋଗିତାରେ ଛାତ୍ରୀମାନେ ବେଶ୍ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲା ଏବେ ଏହି ଧନୁଯାତ୍ରା ପାଇଁ ବର୍ତ୍ତମାନ ବେଶ୍ ଚଳଚଞ୍ଚଳ ହେବା ସହ ସମସ୍ତେ ଏହାର ସଫଳ ରୂପାୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ମୁଇଁ ହେଲି ବିକାଶ ସ୍କୁଲର, ବିକାଶ ରେସିଡେନ୍ସିଆଲ ସ୍କୁଲର ଗୋଟେ ଛାତ୍ରା। ମୋ ନାଁ ହେଲା ରିଚା ରାନୀ ପଣ୍ଡା। ଆମେ 11th NEET ସେକ୍ସନରୁ ଆସିଛୁ ଆଉ ଆମେ ଆଜି ଧନୁଯାତ୍ରାର ଏଇ ପ୍ରଚାର ପ୍ରସାର ମହୋତ୍ସବକେ ଦେଖିକରି ଆଉ ଏଥିରେ ଭାଗ ନେଇକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇନେ ଧନୁଯାତ୍ରାରେ କଂସର ଆଉ କୃଷ୍ଣ ମହାପ୍ରଭୁର ମଝିର କନଭରସେସନର ହିସାବେ ଆମେ ଆଗକେ କଣ୍ଟିନ୍ୟୁ କରୁଛୁ। ଏଥିରେ କାହ୍ନାଜୀ ତାକର ମନର କଥା କହିବାର୍କେ ଚାହୁଁଛନ୍ କି ତମେ ଯେତ୍କି ବି ବଡ଼ ବଲବାନ ଥ କି ନେଇ ଥ, ମୁଇଁ ଶାନ୍ତ ହେଇକରି ହେଲେ କ୍ୟା ହେଲା, ତୁମେ ଆମେ କେବେ ଗର୍ବ ନାଇଁ କରୁ ତମର ବାଗିର ବୋଲିକିରି କହିବାର ଚାହୁଁଛନ୍। ଆମେ ନିଜର ମାନେ ରଙ୍ଗୋଲିକେ ଦେଖିକିରି ଆମେ ବୁଝମା ସେ ଜିନିଷକେ। ଆଉ ରଙ୍ଗୋଲି ଆମର ଇ କମ୍ପିଟିସନ୍ ଯେନ୍ ଚାଲିଛେ ଧନୁଯାତ୍ରା ମହୋତ୍ସବରଟା, ସେଟାକି ଆମେ ଇନ ଯେନ୍ ପ୍ରଚାର ପ୍ରସାର ଲାଗି ଯେନ୍ କରାହଉଛେ, ଆମକୁ ଏଥିରେ ମାନେ ଭାଗ ନେଇକରି ବହୁତ ଭଲ ଲାଗଲା। ଆଉ ବହୁତ ଛୁଆ ଏଥିକେ ପାର୍ଟିସିପେଟ୍ କରି ଆସିଛନ୍, କିନ୍ତୁ ଆମେ ଏଇଟା ଚାହିଁମୁ କି ଆମର ରଙ୍ଗୋଲି ସବକର୍ନୁ ବେଷ୍ଟ ହଉ, କାହିଁକି ସବେ ହେଇଟା ହିଁ ଚାହିଁବେ। ଆଉ ଆମର ସାର୍ ଯିଏ ଆମକୁ ଶିଖେଇଛନ୍, ତାଙ୍କର ନାଁ ହେଲା କୁଶ ଭୂୟାଁ, ଆଉ ସେ ଇନେ କୋଅର୍ଡ଼ିନେଟର ହିସାବେ ଅଛନ୍ ଆଉ ତାକର ଲାଗି ଆମେ ଇନକେ ଆସିପାରିଲୁ। So thank you, sir.
ମୁଇଁ ହଉଛେ ସୋନାଲି ମେହେର, BSc third year, Bikash degree college. ଆଉ ଆମେ ଆସିଛୁଁ ଆଜି 75ତମ ଧନୁଯାତ୍ରା, ତାର ଅବସରରେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ହେଇଛେ, ତ ଆମେ ସେନୁ ଭାଗ ନେବାର୍କେ ଆସିଛୁଁ ଆଉ ଆମେ ଆମର୍ ବେଷ୍ଟ ଦେବାର୍କେ ଟ୍ରାଏ କରୁଛୁଁ। ଆମର୍ ଥିମ୍ ହଉଛେ କୃଷ୍ଣ କଂସଙ୍କର। ଆମେ ସବୁ ଦେଖେଇ ପାରମୁ, ଯେନ୍ତା 75 ବର୍ଷରେ ଯାହା ଧନୁଯାତ୍ରା ଅଛି ଆମେ ଦେଖେଇ ପାରମୁ, ସେଟା ହିଁ ଆମେ ଦର୍ଶାବାକେ ଟ୍ରାଏ କରୁଛୁଁ।
ମୋ ନାଁ ରୀମାମୟୀ ସାହୁ। ଆମେ ଆଜି ଆସିଛୁ ଆମର ଟିମ୍କେ ନେଇକରି ଭୀମ ଆଣ୍ଡ କଲାମ IAS academy ତରଫନୁ। ଆଉ ଆଜି ଇନ ରଙ୍ଗୋଲି କରିକରି ଆମକୁ ବହୁତ ଖୁସି ଲାଗୁଛେ। ବରଗଡ଼ରେ ଏଇଟା ବହୁତ ଥର ତ ହେଇସାରିଲାନ, ଆମେ ଏଇଟା ଫର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛେ।
ନମସ୍କାର, ମୁଇଁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ବରଗଡ଼ରୁ ଆସିଛେ। ଆଉ ଆଜି 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆଜି ରଙ୍ଗୋଲି କମ୍ପିଟିସନ୍ଟା ଏଠାରେ ଅନୁଷ୍ଠିତ ହେଇଛେ। ସେଇଟା କାଲି ଆମର ନିକେ ନୋଟିସ୍ ହେଇଥିଲା ଆଉ ଆମେ ଏଇ ଜାଗାରେ ଆସିକିରି ରଙ୍ଗୋଲିଟା କରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛୁ କି ସବୁ ରଙ୍ଗୋଲି କିଛି କମ୍ପିଟିସନ୍ ହିସାବରେ ନାଇଁ, ଇ ଜାଗାକେ ଆମେ ବରଗଡ଼କେ ସୁନ୍ଦର ଦେଖାବାର୍ ଲାଗି କରବାର୍ ଲାଗି ଚେଷ୍ଟା କରବାର୍ କଥା।
आपका परिचय दीजिए।
मेरा नाम रीता कुमारी शर्मा और हमारे ग्रुप का नाम है प्रगति ग्रुप।
तो आज आप क्या कहाँ पे आए थे और क्या करने आए थे?
हम यहाँ धनुयात्रा के उपलक्ष्य पे रंगोली कंपटीशन में पार्टिसिपेट करने आए थे, जो कि वर्ल्ड फेमस धनुयात्रा होता है। उसके लिए हम क्या करते हैं, हर साल, प्रत्येक साल हमें क्या रंगोली कंपटीशन बनाना, रंगोली बनाना होता है, जिसमें क्या होता है कि हर हर जगह से, स्कूल से, कॉलेज से और अदर बच्चे जो ग्रेजुएशन कर चुके हैं, घर पे बैठे हैं, वो भी बच्चे लोग पार्टिसिपेट कर पाते हैं और अपना अपना कला को दिखा पाते हैं। थीम है धनुयात्रा, जिसमें हमने कंस और कृष्ण भगवान को दर्शाया है अपने रंगोली में। Thank you.
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.